ବ୍ଲକ ବରାଇପୁର ପଞ୍ଚାୟତ ରାଧାଶ୍ୟାମ ନୋଡାଲ ବିଦ୍ୟାପୀଠର ବାର୍ଷିକ କ୍ରୀଡ଼ା ଉଦଯାପିତ ହୋଇଯାଇଛି। ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମୁକ୍ତିପଦ ନନ୍ଦଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ଚକ୍ରଧର ବେହେରା ଯୋଗଦେଇ କ୍ରୀଡ଼ା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଗଠନ ହେବା ସହ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଖେଳରେ ଭାଗ ନେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସରପଞ୍ଚଙ୍କ ପ୍ରତିନିଧି ସମାଜସେବୀ ଧୀରେନ୍ଦ୍ର କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ନିହାର ରଞ୍ଜନ ସାମଲ, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଖେଳର ଉପକାରିତା ଉପରେ ଆଲୋଚନା କରିଥିଲେ। ଏଥିରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ଦୈତାରୀ ସାହୁ, ରୋଜାଲିନ ପ୍ରଧାନ, କଲ୍ୟାଣୀ ମହାଲିକ, ଜଗବନ୍ଧୁ ରାଉତ, ବଂଶୀଧର ରାଉତ, ଦୀନବନ୍ଧୁ ନାୟକ, ଛବିଳତା ସ୍ୱାଇଁ, ପ୍ରଶାନ୍ତ କୁମାର ବାରିକ, ରଘୁନାଥ ସାହୁ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବଂଶୀଧର ଖଣ୍ଡାଇ, ଶିବପ୍ରସାଦ ସ୍ୱାଇଁ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ବିଭାଗରେ ଚନ୍ଦ୍ରଶେଖର ବେଦ ଓ ଦେବସିନୀ ସ୍ୱାଇଁ ଚାମ୍ପିୟନ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଗିରିଜା ପ୍ରସାଦ ପାତ୍ର ଓ ଶୁଭଶ୍ରୀ ଦାସ ଚାମ୍ପିୟନ ହୋଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। କ୍ରୀଡ଼ା ଶିକ୍ଷକ ଶରତ ଚନ୍ଦ୍ର ରାଉତ ଓ ଅଶୋକ କୁମାର ଖଟୁଆ ଖେଳ ପରିଚାଳନା କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସିଆରସିସି ନିହାର ବାବୁ, ଏ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ମୁରଲୀ ବାବୁ, ଆମ ସହିତ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ସମସ୍ତ ଅଭିଭାବକ ଓ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିଦ୍ୟାଳୟର ସବୁବେଳେ ପାଇଁକି ବର୍ଷକୁ ଗୋଟିଏ ଦିନ ଥାଏ, ଯୋଉ ଦିନରେ ଆମେ କିଛି ହସଖୁସ, ସବୁଦିନେ ପାଠ ପଢିଥାଉ, ବ୍ୟାଗ ଧରିକି ଆସିଥାଉ, ଆଜି ଟିକେ ସଜ ହେଇକି ଆସିଛୁ। ବହୁତ କିଛି ଆଜି ଖୁସିର ମାହୋଲ ଭିତରେ ଆମେ ଅଛେ। ଏଇଥିପାଇଁ ଆମେ ଆଉ ଗୋଟେ ବର୍ଷକୁ ଅପେକ୍ଷା କରୁଛେ। ଏଇ ବର୍ଷର ଗୋଟେ ସଂକଳ୍ପ ନେଇଛେ। ଏଇ ସଂକଳ୍ପ ହଉଛି ଆମେ ସବୁବେଳେ ପାଇଁ ଶୃଙ୍ଖଳିତ ରହିବା ଆଉ ଆଗକୁ ଯିବାର ରାହା ଖୋଜିବା। ଆଗକୁ ଯିବାର ରାହା ହଉଛି ମୁଁ ଆଉ ଗୋଟେ ପାଦ ଆଗକୁ ଯିବି। ଏ ବର୍ଷ କ୍ରୀଡ଼ା ପ୍ରତିଯୋଗିତାରେ ମୁଁ ଯାହା କିଛି ପ୍ରଦର୍ଶନ କରିଛି, ଆର ବର୍ଷକୁ ଆଉ ଟିକେ ଅଧିକ କରିବି। ଏ ବର୍ଷ ମୁଁ ସ୍କୁଲରେ ଅଛି, ଆର ବର୍ଷ ମୁଁ କଲେଜରେ ମୋର ଯାହା ଅଛି ପ୍ରତିଭା, ମୁଁ ସେ ପ୍ରତିଭାକୁ ପ୍ରତିପାଦିତ କରିବି। ଆମେ ସବୁବେଳେ କହିଛୁ, ପାଠ ସାଙ୍ଗରେ ସାଠର ଆବଶ୍ୟକତା ଅଛି, ନାଚ ଗୀତର ଆବଶ୍ୟକତା ଅଛି, କ୍ରୀଡ଼ା ଦକ୍ଷତାର ଆବଶ୍ୟକତା ଅଛି। ଏଇଥିପାଇଁ ସବୁ କିଛିର କିଛି ନା କିଛି ମହତ୍ଵ ଅଛି।